ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସୁନ୍ଦର ଭିଡ଼ିଓକୁ।
ସକାଳୁ ସକାଳୁ ଟିକେ ଚାହା କରିଥିଲି, ଭାଇ ପିଇ ଦେଇ ଗଲେ, ମୁଁ ପିଇନି। ଏବେ ଟିକେ ଗରମ କରିଦେଇଥିଲି, ଏବେ ଯାଉଛି ପିଇବି। ଚାହା ପିଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ମୋ ବେଡ଼୍ ଏରକମ ହେଇକି ଦୁଇଟା ବେଡ଼୍ ପଡ଼ିଛି। ଏପଟେ ଦେଖନ୍ତୁ ମୋ ରୋଶନ କ'ଣ କରୁଛି। ମୁଁ ରୁଟି ରଖିଥିଲି, ଦେଖନ୍ତୁ ତାକୁ କାଢ଼ିକି କେମିତି ହଟକେସ୍ ଟିକେ ପକେଇଛି। ଏପଟେ କପ୍ ଟିକେ ଧରିକି କେମିତି ଏପଟ ସେପଟ ହେଉଛି। କ'ଣ ତମେ ଚାହା ପିଇବ ନା କ'ଣ ଧନୀ? ସବୁ ଘରର କାମ ସରିଲା, ତ ମୁଁ ଏବେ ଦେଖନ୍ତୁ ପୂଜା କରୁଛି ଟିକେ ଠାକୁରଙ୍କୁ। ଠାକୁରଙ୍କୁ ପୂଜା କଲା ପରେ ବାକି କାମ ଆମର ଆରମ୍ଭ ହୁଏ। ତ ଆମେ ଆଗେ ଭଗବାନଙ୍କୁ ଭଲରେ ପୂଜା କଲେ ଆମେ ଶାନ୍ତି ଶୃଙ୍ଖଳାରେ ରହିବା। ତ ମୋର ପୂଜା ସରିଲା, ଏବେ ଟିକେ ଆଳତି ନେଇଯିବା। ଆଉ ମୋ ପୁଅକୁ ଟିକେ ଆଳତି ନେଇକି ଦେଇଦିଏ, ମୋ ପୁଅ ଶୋଇଛି।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ କେଉଁଠି ଅଛି? ଏବେ ବାହାରେ ବସିଛି। ଆଜି ତ କୁହୁଡ଼ା ଥିଲା ଯେହେତୁ, ଏବେ ଟିକେ ଖରା ଜଷ୍ଟ ଦେଖନ୍ତୁ, କାଉଁଳିଆ ଖରା ମୁଁ ଦେଖାଉଛି। ତ କାଉଁଳିଆ ଖରା ଏବେ ଜଷ୍ଟ ହେଉଛି। ଆମ ରୋଶନ ବି ଏବେ ରେଡ଼ି ତା ବାପା ପାଖରେ। ଓ ଲୋ, କ'ଣ ହେଲା? କ'ଣ କାନ୍ଦୁଛି ଇଏ? କ'ଣ ହେଇଛି ତାର?
ନେଇକି ଆସିଲନି।
ମୁଁ ପଳେଇଆଇଲି ବୋଲି ସେ କାନ୍ଦୁଛି। ଓ ଲୋ ନଣ୍ଡା, ମୁଁ ଆଇନି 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 ବାପୁ, ଆଇନି ଆଇନି, ଆସୁନ ଆସୁନ। ଓ କାନ୍ଦି ଦେଇଛି, କାନ୍ଦି ପକେଇଛି ମୋ ରୋଶନ। ଆଉ ତା ବାପା ତାକୁ ଖରା ତ ହଉନି, ସେ ବସିଛନ୍ତି ଦୋକାନ, ଗାଡ଼ି ଫାଡ଼ି ଦେଖାଉଛନ୍ତି। ଆସୁନ, I I.
ଆଚ୍ଛା,
ତ ରୋଶନ କାନ୍ଦିଲା, କହୁଛି ମୁଁ ଘର ଭିତରକୁ ଯିବିନି, ପଦାରେ ଯାହା ଯୁଆଡ଼େ ବୁଲୁଛି ବୁଲା, କିନ୍ତୁ ଘର ଭିତରକୁ ମୁଁ ଯିବିନି। ତ ରୋଶନ ଦେଖନ୍ତୁ, ଦୋକାନ ଲାଇନ୍ ପଳେଇଆଇଲି ଏପଟ ସାଇଡ଼୍ରେ। ଦେଖନ୍ତୁ, ପୁରା ଖରା ଟିକେ ଟିକେ ଆସିଛି। ଚାଲ, କୋଉଠି ଯିବା? କୋଉଠି ଯିବ କୁହ? କୁ ଖାଇବାକୁ? ତମେ ବା ଘରେ କୁଦିରା ଥୋଇଛି, କୁ କାଇଁ ଖାଇବାକୁ ଯିବ? ଦେଖିବା ମୁଁ କୋଉଠି ଅଛି। ଏଇଠି ଅଛି। କୁ ଖାଇବ ବୋଲି କହୁଛି, ତାକୁ କୁଆଡ଼େ କୁଆଡ଼େ ବୁଲେଇବି ଆଉ। ଓଲୋ, ଠିକ୍ ଅଛି ସାଙ୍ଗମାନେ, ମୁଁ ରୋଶନ ଟିକେ ବୁଝେଇଦିଏ, ତାପରେ କଥା ହେବା। କ'ଣ ଧନ ପିଉଛ? ଦିଅନି, ମୁଁ ଖୋଲିଦେବି। କ'ଣ ଏଇଟା? ଫୁଟି ନା ତ ଏଇଟା ଫୁଟି ତ ନୁହଁ ଏଇଟା। ଏ ନେ ନେ ନେ। କ'ଣ ଖୋପାଡ଼ି ଦେଲା? କ'ଣ ହେଲା କି? ଦିଆ ଦିଆ, ମୁଁ ଖୋଲି ଦେଇଦେ, ପିଇବ, ଦିଅ। ଖୋପାଡ଼ି ଦେଲା କ'ଣ ଧନ? ଉଠା ଉଠା, ଉଠେଇ ଦେ, ଉଠେଇ ଦେମି ଦେମି। ଦେଖନ୍ତୁ ସାଙ୍ଗମାନେ, ରୋଶନ କପଡ଼ା ଏବେ ଚେଞ୍ଜ କଲି, ଖାଲି ଦୁଷ୍ଟ ହେଉଛି। ଦେଖନ୍ତୁ, ଖାଲି ତାରି କପଡ଼ା କେତେ ଶୁଖାଇଛି। ଦେଖନ୍ତୁ, ତାରି କପଡ଼ା ଏପଟେ ଶୁଖେଇଥିଲି, ଫେର ଜଷ୍ଟ ଧୋଇକି ଆଣିଲି, ଶୁଖେଇଲି। ଆଉ ରୋଶନ ଗୋଟେ ବ୍ୟବସ୍ଥା କରିଛି ଦେଖନ୍ତୁ, ସବୁବେଳେ ଆସିକି ଏଇଠି ଚଢ଼ୁଥିଲା, ତ ସେଥିପାଇଁ ମୁଁ ଆଉ ଗୋଟେ ପକେଇ ଦେଇଛି ଏପଟରେ, ସେମିତି ପ୍ଲେଟ୍ ଗୋଟେ ପକେଇ ଦେଇଛି, ସେ ଚଢ଼ିବା ପାଇଁ ତ ସୁବିଧା ହେବ, ଖେଳିବ। କିନ୍ତୁ ତାର ଧରିବାକୁ ଦରକାର ନାହିଁ, ତାର ଧରିବାକୁ ଦେବିନି। ଆଉ ଡ୍ୟୁଟି ତ ଯାଇନାହାନ୍ତି ଭାଇ, ଏବେ ଘରେ ଅଛନ୍ତି। ରୋଶନ ଖେଳୁଛି, ସେ ଜଗୁଛନ୍ତି ତାକୁ। ଧନ ମୋର ଦେଖନ୍ତୁ ଖାଲି, ଏ ଧନ, ଦୋକାନ ଆଡ଼େ ଯା। ଏପଟ ସେପଟ ଦୌଡ଼ୁଛି, ମୁଁ ତା ପଛରେ ଦୌଡ଼ୁଛି, ଆଉ କ'ଣ କରିବି? ମୋର ତ କାମ ଏଇଆ। ଆଉ ସେ ଲେବର ରଖିଦେଇଛି ଗୋଟେ ତା ପଛରେ, ଆଉ ସେ ଲେବର ରଖିଦେଇଛି ଗୋଟେ ତା ପଛରେ, ଆଉ
ଆଉ ସେ ଲେବର ରଖିଦେଇଛି ଗୋଟେ ତା ପଛରେ ଆଉ।
ପଡ଼ିବୁ, ଧୀରେ ଧୀରେ। ଧନ, ବାଇ କରିଦେ ମତେ, ମତେ ବାଇ କରିଦେ। ମୁଁ ଗୋଟେ ବାଲ୍ଟି କପଡ଼ା ଆଣିଥିଲି ତ, ଏଇ ବାଲ୍ଟିରେ, ସେଇଥିପାଇଁ ସେ ବାଲ୍ଟିଟାକୁ ଧରୁଛି। ସେ ବାଲ୍ଟିରେ ପାଣି ନାହିଁ, ଫଟା ବାଲ୍ଟିଟା। ବାଲ୍ଟି ଖାଲି ଆଉଛି, ଗୋଡ଼ି ମାଟି ପକଉଛି ତା ଭିତରେ। କ'ଣ ପକେଇଲି ତା ଭିତରେ? ଏଇ ପଡ଼ିଯିବୁ ଫେରେ, ଗଳି ପଡ଼ିବୁ, ହାତ ପାଉନି। ଥାଉ ଥାଉ, ଚାଲ ରଖିଦେବା ଏ ବାଲ୍ଟିଟାକୁ। ଚାଲ, ଧୀରେ, ପଡ଼ିବୁ, ଯାନା, ପଡ଼ିଥିଲୁ ତୁ ଏଇଠି, ଯାନା। ସାଙ୍ଗମାନେ, ଫାଇନାଲି ମୋ କାମ ସବୁ ସରିଲା, ଟିକେ ମୁଁ ଆରାମ କରିବି। ସକାଳୁ ଆରାମ ମିଳୁନି ଟିକେ। ଛୋଟ ଛୁଆକୁ ଧ, ବୁଲା, ତାକୁ କାମ କର, ଘର କାମ କର, ଦିନ ଭରି କାମ କରି କରି ଟିକେ ଟାଇମ୍ ମିଳୁନି ଟିକେ ଗଡ଼ିବା ପାଇଁ। 5-10 ମିନିଟ୍ ଗଡ଼ିଯାଏ, ତା ପୁଅକୁ ଫେର ନେଇକି ଟିକେ ପଦା ବୁଲେଇବି। ଠିକ୍ ଅଛି ସାଙ୍ଗମାନେ, ସନ୍ଧ୍ୟାବେଳେ କଥା ହେବା। ପୁଅ କାନ୍ଦିଲାଣି, ତାକୁ ଗୋଟେ କ୍ଷୀର ଦେଇଦିଏ, ସେ ଖାଇକି ଶୋଇପଡ଼ୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିଗଲି, ପୁଅ ଶୋଇଲା। ତ ମୁଁ କହିଲି ପୁଅ ସବୁବେଳେ କାନ୍ଦୁଛି, ତ ମୁଁ ଯାଇ କପଡ଼ା ଟିକେ ତୋଳିଦେବି। ତ ମୁଁ ଏପଟେ ଆସିଛି ଟିକେ କପଡ଼ା ତୋଳିବା ପାଇଁ। ଚାଲନ୍ତୁ ଆମେ କପଡ଼ା ତୋଳିଦେବା। ପୁଅ ଶୋଇଛି, ଉଠି ପଡ଼ିବ। ମୁଁ ଜାଣିଛି ଅଧିକ କପଡ଼ା ଶୁଖିନଥିବ, ଓଦା ଥିବ, କାହିଁକିନା ମୁଁ ଟିକେ ଲେଟ୍ରେ ଧୋଇଛି କପଡ଼ା। ଆଉ ଯେଉଁଟା ଶୁଖିଯାଇଛି, ତ ମୋ ପୁଅର କପଡ଼ା ମୁଁ ସବୁ ତୋଳି ଦେଉଛି।
ଦେଖନ୍ତୁ, ମୋ ହେଡ଼୍ କ୍ଲିପ୍ଟା କୋଉଠି ଶୁଖୁଛି, ଏଇଠି ଶୁଖୁଛି। ଚାଲନ୍ତୁ, କପଡ଼ା ଟିକେ ତୋଳିଦେବା, ପୁଅ ଉଠିବ। ଆଉ ତ ଜାଣିଥିବେ, ପୁଅ ଉଠିଲା ବେଳକୁ କରିଦେଉନି, କୁଁ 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 ହେଉଛି। କପଡ଼ା ଟିକେ ତୋଳିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଧାଡ଼ି କରିକି ସବୁ ଶୁଖେଇଥିଲି ଲାଇନ୍ କରିକି। ଏତିକି କପଡ଼ା ଓଦା ଅଛି ଆଉ ଅଳ୍ପ କପଡ଼ା ମୁଁ ନେଇଯାଇଥିଲି, ତ ଅଳ୍ପ କପଡ଼ା ମୁଁ ନେଇକି ଯାଉଛି ଏବେ। ଆଉ ଚାଲ ଦେଖିବା ଘରେ କ'ଣ ରୋଷେଇ କରୁଛି। ମୁଁ ଘରକୁ ଆସିଛି, କିନ୍ତୁ ଆଉ ଯିବି ଅଳ୍ପ ଧୀରେ ସେ, କାହିଁକିନା ପୁଅ ଉଠି ପଡ଼ିବ। ଚାଲନ୍ତୁ ଦେଖିବା। ରୋଶନ୍ ଶୋଇଛି। ମୁଁ ଯାଉଛି କପଡ଼ା ଭାଙ୍ଗି ଦେଇକି ଘର ଖରିକି ଦେବି। ଆଉ ଭିଡ଼ିଓ ବି ଏଡ଼ିଟିଂ କରିନି, ଭିଡ଼ିଓ ଏଡ଼ିଟିଂ କରିବି। ଆଉ ରୋଷେଇ କ'ଣ ହେବ ଦେଖିବା। ଆଉ ମୋତେ ଲାଗୁଛି ଆଜି ଆଇଁଷ ହେବ। ଭାଇ ବି କହିଲେ ମାଛ ଆଣିବେ ବୋଲି। ଆଉ ମୁଁ ଯାଉଛି ମସଲା ଫସଲା ସବୁ ରେଡ଼ି କରିଦେବି, ତାପରେ କଥା ହେବା। ଭାଇ ଚିଙ୍ଗୁଡ଼ି ନେଇକି ଆସିଥିଲେ, ତ ଚିଙ୍ଗୁଡ଼ି ଭାଜିକି ଦେଖନ୍ତୁ ଏପଟେ ରଖିଛି ଅଳ୍ପ, ଆଉ ଅଳ୍ପ ଦେଖନ୍ତୁ ମୁଁ ତରକାରୀ କଲିଣି। ଦେଖିବେ ସାଙ୍ଗମାନେ, ଦେଖନ୍ତୁ ଏପଟେ ମୁଁ ତରକାରୀ ବସେଇଛି। ଦେଖନ୍ତୁ, ରୋଶନ୍ କାମ କରେଇ ଦେଉନି, ତାକୁ ଧରିକି ରୋଷେଇ କରୁଛି। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ଏବେ ତରକାରୀ ଆମ ପ୍ରସ୍ତୁତ ହେଇଗଲା। ଏବେ ଆମେ ଦେଖନ୍ତୁ ଝୋଳ ଅଳ୍ପ ରଖିଲୁ, ଆଉ ବଢ଼ିଆ ଦେଖାଯାଉଛି, କଲରଫୁଲ୍, ତ ଖାଇଲେ ବି ଭଲ ଲାଗିବ। ତ ଏବେ ଗ୍ୟାସଟା ବନ୍ଦ କରିଦେବା। ଆମର ତରକାରୀ ରେଡ଼ି।
ଭାଇଙ୍କି ଯେତେବେଳେ ମୁଁ ତରକାରୀ ବାଢ଼ିକି ଦେଲି, ଆଗେ ସେ ତରକାରୀ ଟିକେ ଟେଷ୍ଟ କଲେ, କହିଲେ ବହୁତ ବଢ଼ିଆ ଲାଗୁଛି ତରକାରୀ। ତ ଚିଙ୍ଗୁଡ଼ି ତରକାରୀ ତାଙ୍କର ବହୁତ ପସନ୍ଦ, ତ ସେଥିପାଇଁ ସିଏ କହିଲେ ଜଲ୍ଦି ଦେ, ମୋତେ ଭୋକ ହେଲାଣି। ତ ତାଙ୍କୁ ମୁଁ ଖାଇବାକୁ ଦେଇଦେଲି। ଭାଇ ବସି ଖାଇସାରିଲେଣି ଅଧା। ଦେଖନ୍ତୁ ସାଙ୍ଗମାନେ କେମିତି। ମୁଁ ତ ଧୋଇ ଧାଇ ହେଇକି ଆସିଲି, ଆଉ ମୋ ପୁଅ ଦେଖନ୍ତୁ ବାପା କୋଡ଼ରେ ଅଛି। ମୁଁ ଏବେ ପୁଅକୁ ଶୁଆଇଦେବି, ତ ନିଦ ଆସିଲାଣି। ସେ କାନ୍ଦୁଥିଲା କୁଁ କୁଁ ହେଇକି। ତ ଦେଖନ୍ତୁ, ତା ବାପା ତାକୁ ଗେଲ କରୁଛନ୍ତି।
ମାନେ ବାସନ କୁସନ ମାଜି ସବୁ କାମ ସରିଗଲା। ଏବେ ମୋ ପୁଅ ଶୋଇବ ବୋଲି କାନ୍ଦିଲାଣି। ତ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।